ନମସ୍କାର। ଆଜି ଆମେ ଦୁଇଟି ପୃଥକ ବିଷୟ ବିଷୟରେ ଆଲୋଚନା କରିବା ଆଉ ଦୁଇଟି ପୃଥକ ଘଟଣା ଉପରେ ସମୀକ୍ଷା କରିବା। ପ୍ରଥମଟି ହେଉଛି ଏ ଖାଦ୍ୟ ସୁରକ୍ଷା ମାନକୁ ନେଇ ରାଉରକେଲା ମହାନଗର ନିଗମ ଅଧିକାରୀଙ୍କର ଯାଞ୍ଚ ଆଉ ତା ପଛରେ ଥିବା କାହାଣୀ, ଆଉ ଏକୁ ନେଇ ଉଠିଥିବା ପ୍ରଶ୍ନ ଉପରେ ଆମେ ମଧ୍ୟ ବିଶ୍ଳେଷଣ କରିବା, ସମୀକ୍ଷା କରିବା। ଆଉ ଦ୍ୱିତୀୟଟି ହେଲା ପ୍ଲାଷ୍ଟିକ ମୁକ୍ତ ଅଭିଯାନର, ସ୍ୱଚ୍ଛତା ଅଭିଯାନର, ପ୍ଲାଷ୍ଟିକ ମୁକ୍ତ ସହରର ଯୋଉ ବାର୍ତ୍ତା ସୋସିଆଲ ମିଡିଆରେ ବା ରାଉରକେଲା ମହାନଗର ନିଗମ ପେଜରେ କିମ୍ବା ବିଭିନ୍ନ ଗଣମାଧ୍ୟମରେ ଆପଣ କ୍ରମାଗତ ଭାବେ ଦେଖୁଥିବେ, ଇଏ ପ୍ଲାଷ୍ଟିକକୁ ନେଇ ରେଡ୍ ଚାଲିଛି ରାଉରକେଲା ମହାନଗର ନିଗମ ତରଫରୁ। ଯେତେ ବି ମହାନଗର ନିଗମ ଅଛି କିମ୍ବା ନଗର ନିଗମ ଅଛି, ସେଠିର ଅଫିସର ମାନେ ପ୍ଲାଷ୍ଟିକ ମୁକ୍ତ ଅଭିଯାନର ଦାୟିତ୍ୱ ନେଲା ଭଳି ନଜର ଆସୁଛି। ଏ ଘଟଣା ନୂଆ ନୁହେଁ। ୟା ପୂର୍ବରୁ ମଧ୍ୟ ଏ ପ୍ଲାଷ୍ଟିକ ମୁକ୍ତ ସହର, ପ୍ଲାଷ୍ଟିକ ମୁକ୍ତ ଗାଁ, ଇଏ ସରକାରଙ୍କର ଆହ୍ୱାନ। ଆଉ ପ୍ଲାଷ୍ଟିକ କେତେ ଯେ ଖରାପ ଦେଶ ପାଇଁ ହଉ, ସମାଜ ପାଇଁ ହଉ, କିମ୍ବା ମଣିଷ ଜୀବନ ପାଇଁ ହଉ, ପଶୁପକ୍ଷୀଙ୍କ ଜୀବନ ପାଇଁ ହଉ, କିମ୍ବା କୌଣସି ବି ଜୀବିତ ବସ୍ତୁ ପାଇଁ ହଉ, ଇଏ ସମସ୍ତେ ଜାଣନ୍ତି। ପ୍ଲାଷ୍ଟିକର ଅପବ୍ୟବହାର, ପ୍ଲାଷ୍ଟିକର ବ୍ୟବହାର କେତେ ଯେ ହାନିକାରକ, ପ୍ଲାଷ୍ଟିକ କେତେ ଯେ ହାନିକାରକ, ମୁଁ ଏକଥା ଆପଣଙ୍କୁ କହୁଥିଲି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ରାଉରକେଲା ମହାନଗର ନିଗମର ପେଜ ବା ସୋସିଆଲ ମିଡିଆ ହ୍ୟାଣ୍ଡେଲ ଯଦି ଆପଣ ଅନୁଧ୍ୟାନ କରିବେ କିମ୍ବା ବିଭିନ୍ନ ଗଣମାଧ୍ୟମରେ ସେ ପବ୍ଲିକ ରିଲେସନ ଅଫିସରଙ୍କ ଥ୍ରୋରେ ହଉ କିମ୍ବା ମହାନଗର ନିଗମର ଯୋଉ ପିଆରଓ ଅଛନ୍ତି କିମ୍ବା ତାଙ୍କର ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ଥ୍ରୋରେ ବିଭିନ୍ନ ଗଣମାଧ୍ୟମ ତରଫରୁ ବା ଖାସ କରି ପ୍ରିଣ୍ଟ ମିଡିଆ ତରଫରୁ କଭର ହଉଥିବା ନ୍ୟୁଜକୁ ଯଦି ଆପଣ ଅନୁଧ୍ୟାନ କରନ୍ତି, କେମିତି ପ୍ଲାଷ୍ଟିକ ଉପରେ ଚଢଉ କରୁଥିବାର, ଚଢଉ ହଉଥିବାର, ବିଭିନ୍ନ ଦୋକାନୀ, ଫଳ ଦୋକାନୀ କୁହନ୍ତୁ, ଛୋଟ ଛୋଟ ଦୋକାନୀ କୁହନ୍ତୁ, ସେମାନଙ୍କ ଉପରେ ଚଢାଉ ହଉଥିବାର ଗୋଟେ ଖବର ଆପଣ ପାଇପାରିବେ ବା ଜାଣିପାରିବେ। କିନ୍ତୁ ସବୁଠୁ ବଡ କଥା ହେଲା, ଏଇ ଯୋଉ ମହାନଗର ନିଗମ କର୍ମଚାରୀଙ୍କର ଏଇ ଯୋଉ ଦୋକାନ ଉପରେ ଚଢଉ, ଏ ପ୍ଲାଷ୍ଟିକ ମୁକ୍ତ ସହର ଗଠନ କରିବାର କେତେ ଯେ ସଫଳ ହବ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଯୋଉ ଦୋକାନ ଉପରେ, ଯୋଉ ବ୍ୟବସାୟୀ ଉପରେ ଏମାନେ ଚଢଉ କରୁଛନ୍ତି, ସେ ବ୍ୟବସାୟୀ ଏକ ଛୋଟ ବ୍ୟବସାୟୀ। ସେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ସେ କୌଣସି ଫଳ ଦୋକାନ ହଉ କିମ୍ବା ଅନ୍ୟ କୌଣସି ଦୋକାନ କରି ନିଜର ଗୁଜୁରାଣ ମେଣ୍ଟଉଛି, ପରିବାର ଚଳଉଛି, ପେଟ ପୋଷୁଛି। ଆଉ ଆଜିର ଲୋକମାନେ କେତେ ଯେ ସଚେତନ, ତାହା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁକରି ତାକୁ ନିଜ ଜିନିଷ ବିକ୍ରି କରିବା ପାଇଁ ପଲିଥିନ ରଖିବା ଏକ ପ୍ରକାର ତା ପାଇଁ ନିତ୍ୟାନ୍ତ ଜରୁରୀ ହେଇ ପଡ଼ିଛି ବା ନିତ୍ୟାନ୍ତ ଆବଶ୍ୟକ। ଆମେ ଏକଥା ଏଥିପାଇଁ କହୁଛୁ, ଯଦି ସେ ପଲିଥିନ ନ ରଖିବ ତେବେ ତାର ଗ୍ରାହକ ସଂଖ୍ୟା ମଧ୍ୟ କମିବ, ତାର ବିକ୍ରି କମିବ, ତାର ରୋଜଗାର କମିବ, ଆଉ ସେ ତାର ପରିବାର ଚଳେଇ ପାରିବନି କିମ୍ବା ସେ ଦେଖୁଥିବା ସ୍ୱପ୍ନ ପୂରଣ କରିପାରିବନି। ଏ କଥା ମୁଁ ଏଥିପାଇଁ କହିଲି, ଏଠି ଯଦି ମହାନଗର ନିଗମର ଅଧିକାରୀମାନେ ସତରେ ପ୍ଲାଷ୍ଟିକ ମୁକ୍ତ ସହର ଚାହୁଁଛନ୍ତି, ଯୋଉ ହୋଲସେଲର ମାନେ ରାଉରକେଲା ସହରର ଛାତି ଉପରେ, ଡେଲି ମାର୍କେଟ କଥା କହିବା, ପ୍ଲାଣ୍ଟ ସାଇଟ୍ କଥା କହିବା କିମ୍ବା ଅନ୍ୟାନ୍ୟ ଜାଗା କଥା କହିବା, ଯୋଉଠି ବଡ ବଡ ହୋଲସେଲର ମାନେ ଗୋଦାମ କରି ପ୍ଲାଷ୍ଟିକକୁ ଗଚ୍ଛିତ ରଖିଛନ୍ତି, ଆପଣ କେତେବେଳେ ବି ଶୁଣିବାକୁ ପାଇଲେଣି କିମ୍ବା ରାଉରକେଲା ମହାନଗର ନିଗମ ତରଫରୁ କେତେବେଳେ ବି ଅପଡେଟ ଆସିଲାଣି କି ଇଏ ବଡ ଗୋଦାମ ଆଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ଉପରେ ରାଉରକେଲା ମହାନଗର ନିଗମର କର୍ମଚାରୀ ଛାପା ମାରିଛନ୍ତି, ରେଡ୍ ମାରିଛନ୍ତି ଆଉ ସେ ଫ୍ୟାକ୍ଟ୍ରିକୁ ଆଉ ସେ ଗୋଦାମକୁ ସିଲ୍ କରିଛନ୍ତି? ଏକଥା ଆପଣ କେବେ ଶୁଣିବାକୁ ପାଇଲେଣି କି ନା ଆଗକୁ ଶୁଣିବାକୁ ପାଇବେ ବୋଲି ଭାବୁଛନ୍ତି? ଏ ଛୋଟ ଛୋଟ ବ୍ୟବସାୟୀଙ୍କ ଉପରେ ଏ ଅତ୍ୟାଚାର କଣ ପାଇଁ? ଯଦି ସତରେ ରାଉରକେଲା ମହାନଗର ନିଗମର କର୍ମଚାରୀମାନେ ପ୍ଲାଷ୍ଟିକ ମୁକ୍ତ ସହର ହବାକୁ ଚାହୁଁଛନ୍ତି ବା କରାଇବାକୁ ଚାହୁଁଛନ୍ତି, ତେବେ କଣ ପାଇଁ ସେ ଗୋଦାମ ମାଲିକ, ବଡ ବ୍ୟବସାୟୀ, ବଡ ହୋଲସେଲର, ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ କଣ ପାଇଁ ସିଲ୍ କରୁନାହାନ୍ତି? ଏ ପ୍ରଥମ ପ୍ରଶ୍ନ। ନା ଏ ପ୍ରଶ୍ନର ଆପଣଙ୍କୁ କେବେ ଉତ୍ତର ମିଳିବ? ଇଏ କେବଳ ଲୋକଙ୍କ ଆଇୱାସ ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଗୋଟେ ଛୋଟ ଛୋଟ ବ୍ୟବସାୟୀ ମହଲରେ, ଛୋଟ ଛୋଟ ଲୋକଙ୍କ, ସାଧାରଣ ଲୋକଙ୍କ ମହଲରେ ନିଜର ପତିଆରା ଜାହିର କରିବା ପାଇଁ ଏ ରାଉରକେଲା ମହାନଗର ନିଗମର କର୍ମଚାରୀ ଏକ ପ୍ରକାର ଫିଟ୍ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଥିଲା ପ୍ରଥମ କଥା।
ଦ୍ୱିତୀୟ କଥା, ମୁଁ ଯୋଉ ଫୁଡ ସେଫ୍ଟି କଥା କହୁଥିଲି, ଏ ଫୁଡ ସେଫ୍ଟି ର ବିଭିନ୍ନ ରେଡ୍ ଆପଣ ରାଉରକେଲା ମହାନଗର ନିଗମର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଖୋଲନ୍ତୁ, ଆପଣଙ୍କୁ ଅନେକ ସାରା ପୋଷ୍ଟ ବା ଅନେକ ସାରା ନ୍ୟୁଜ ଯେମିତି ମିଳିବ, ବଡ ବଡ ଅକ୍ଷରରେ ଲେଖା ହେଇଥିବ କି ଆଜି ଅମକ ଜାଗାରେ ଆମେ ଫୁଡ ସେଫ୍ଟି ଅଫିସର ଯାଇକି ଅଚାନକ ଛାପା ମାରିଛନ୍ତି, ଅଚାନକ ଚଢଉ କରିଛନ୍ତି। ଆଜି ସମକ ଜାଗାରେ ଯାଇ ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧିକାରୀ ହଠାତ୍ ପହଞ୍ଚି ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରିଛନ୍ତି ଆଉ ଫାଇନ ଇମ୍ପୋଜ କରିଛନ୍ତି। ତ ସେଇ ଯୋଉ ଛାପା ମରାକୁ ବା ରେଡ୍ ଯୋଉ ସରପ୍ରାଇଜ ଭିଜିଟକୁ ଏମିତି ଭାବେ ଦର୍ଶାଯାଇଥିବ ଯେମିତି ଗୋଟେ ବିରାଟ ବଡ କାମ ସେମାନେ କରିଦେଇଛନ୍ତି। ଆଉ ରେଡ୍ କୋଉଠି ହେଇଥିବ, ସରପ୍ରାଇଜ ଭିଜିଟ କୋଉଠି ହେଇଥିବ, ତାହା ଏକ ଚଉମିନ ଦୋକାନରେ କିମ୍ବା ଛୋଟ ମିଠା ଦୋକାନରେ କିମ୍ବା ଅନ୍ୟ କୌଣସି ଛୋଟିଆ ମୋଟିଆ ଦୋକାନରେ, ହୋଟେଲରେ। ଆଉ ତାକୁ ଏମିତି ସେଠି ଶୋ କରାହେଇଥିବ ଯେମିତି ଖାଦ୍ୟ ସୁରକ୍ଷାର ଅଧିକାରୀମାନେ, ଖାଦ୍ୟ ସୁରକ୍ଷା ଯାଞ୍ଚ ଦାୟିତ୍ୱରେ ଥିବା ଅଧିକାରୀମାନେ ଯେମିତି ବିରାଟ ବଡ ଗୋଟେ ଆଚିଭମେଣ୍ଟ କରି ନେଇଛନ୍ତି। ଇତିହାସ ସାକ୍ଷୀ ଅଛି କିମ୍ବା ଇତିହାସ ଯଦି ଆପଣ ଇତିହାସର ପୃଷ୍ଠା ଯଦି ଲେଉଟେଇବେ କିମ୍ବା ଯଦି ଆପଣ ପୂର୍ବରୁ ଜାଣିବା ପାଇଁ ଚେଷ୍ଟା କରିବେ, ଏମିତି ଗୋଟେ ଖବର ମିଳିବନି ରାଉରକେଲା ସହରର କୌଣସି ଏକ ଷ୍ଟାର ହୋଟେଲ ବା ବଡ ହୋଟେଲର ବଡ ରେଷ୍ଟୁରାଣ୍ଟରେ ଏ ଖାଦ୍ୟ ସୁରକ୍ଷାର ଅଧିକାରୀମାନେ ଯାଇ ପହଞ୍ଚି ଯାଞ୍ଚ କରିଛନ୍ତି। ଯଦି କାଁ ଭାଁ ଆପଣଙ୍କୁ ମିଳିଗଲା ତାହେଲେ ବହୁତ। ତ କେବଳ ଏ ଚାଉମିନ ଦୋକାନରେ କିମ୍ବା ଏ ଛୋଟ ଚା ଦୋକାନ, ମିଠା ଦୋକାନରେ କେବଳ ଖାଦ୍ୟର ଅପମିଶ୍ରଣ କରାହଉଛି, ଆଉ କେଉଁ ଜାଗାରେ ହଉନି? ମୁଁ ଗୋଟେ ଛୋଟିଆ ଉଦାହରଣ ଦବାକୁ ଚାହେଁ। କତର ବୋଲି ଗୋଟେ ଦେଶ ଅଛି, ଆପଣ ଜାଣିଥିବେ ଯେ ତେଲ ପାଇଁ ପ୍ରସିଦ୍ଧ। ସେ ଛୋଟିଆ ଦେଶ, ଆମ ଓଡ଼ିଶାର ଦୁଇ ତିନିଟା ଜିଲ୍ଲାକୁ ମିଶେଇଲେ ତାଙ୍କ ଦେଶର ପରିଧି ବା ଅଞ୍ଚଳ ସେତିକି ହବ, ଆଉ ପପୁଲେସନ ମଧ୍ୟ 10ରୁ 11 ଲକ୍ଷ ମାତ୍ର। ୱାର୍ଲଡ ବେଷ୍ଟ ଏକ କମ୍ପାନୀକୁ ତାଙ୍କର ସେଠି ମହାନଗର ନିଗମ ବା ମ୍ୟୁନିସିପାଲିଟି ତାର ମାନ ଯେତେବେଳେ ଯାଞ୍ଚ କଲା, ୱାର୍ଲଡ ବେଷ୍ଟ ଏକ ଇଣ୍ଟରନ୍ୟାସନାଲ କମ୍ପାନୀକୁ, ମୁଁ ତା ନାଁ ନବା ପାଇଁ ଚାହେଁନି, ଆପଣ ଗୁଗଲ ସର୍ଚ୍ଚ କଲେ ଜାଣିପାରିବେ, ୱିଦିନ୍ ଏ ଫ୍ୟୁ ଡେଜ୍ ବା ଦିନେ 2 ଦିନ ଭିତରେ ତାର କ୍ୱାଲିଟି ଯେତେବେଳେ ଜାଣିବାକୁ ସେ ଯାଞ୍ଚ କଲେ ଆଉ ଜାଣିବାକୁ ପାଇଲେ କି ତା କ୍ୱାଲିଟିରେ ଯୋଉ ମିଶ୍ରଣ କରାହେଇଛି, ସେ ପିଲାମାନେ ଯଦି ତାକୁ ଖାଇବେ ତାଙ୍କର ହାଡ଼ ବା ବୋନ୍ ଦୁର୍ବଳ ହେଇଯିବ। ଇମିଡିଏଟ ସେ କମ୍ପାନୀକୁ ସେଠି ତାର ପ୍ରଡକ୍ଟ ଇମିଡିଏଟ ମାର୍କେଟରୁ ରିକଭରି କରିବା ସହିତ ଯୋଉମାନେ ବି ସେ ପ୍ରଡକ୍ଟ କିଣିଛନ୍ତି ସଙ୍ଗେ ସଙ୍ଗେ ଫେରାଇବା ପାଇଁ ତାଙ୍କର ସବୁ ସୋର୍ସ ଜରିଆରେ ପ୍ରଚାର ପ୍ରସାର କରାଗଲା। ଆଉ ଇମିଡିଏଟ ସେ କମ୍ପାନୀ ଯୋଉମାନେ ବି ସେ ପ୍ରଡକ୍ଟ ଫେରାଇବେ ତାଙ୍କୁ ପଇସା ରିଫଣ୍ଡ କରିବା ପାଇଁ କମ୍ପାନୀକୁ ତତ୍କ୍ଷଣାତ ନିର୍ଦ୍ଦେଶ ଦିଆଗଲା। ଆଉ ସେ କମ୍ପାନୀର ସେ ପ୍ରଡକ୍ଟ ସହିତ କମ୍ପାନୀକୁ ତୁରନ୍ତ ସେଠୁ ଛାଡି ଚାଲିଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଇଏ ହଉଛି ତାଙ୍କ ଦେଶରେ ମ୍ୟୁନିସିପାଲିଟି ଅଫିସର ବା ମ୍ୟୁନିସିପାଲିଟିର ପାୱାର, ଖାଦ୍ୟ ସୁରକ୍ଷା ବା ଫୁଡ ସେଫ୍ଟି ଅଫିସରଙ୍କର ପାୱାର। ଏଠି କିଛି ଦିନ ତଳେ ଦେଖିବେ ଗଣମାଧ୍ୟମରେ ଖବର ପ୍ରସାରଣ ହଉଥିଲା ବା ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ରିପୋର୍ଟ ନେଇଥିଲେ ତାକୁ ବୋଧହୁଏ ସେଇ ରିପୋର୍ଟ ଅନୁସାରେ ଖବର ପ୍ରସାରଣ ହଉଥିଲା। ଏଠି ହର୍ଲିକ୍ସରେ ମଧ୍ୟ ଅପମିଶ୍ରଣ କରାହଉଛି। ଛୁଆମାନେ ଖାଉଥିବା ହର୍ଲିକ୍ସର ବ୍ରାଣ୍ଡ ଯୋଉଟାରେ ବହୁଳ ବ୍ୟବହାର ଅଛି, ସେଥିରେ ମଧ୍ୟ ଅପମିଶ୍ରଣ କରାହଉଛି। ଆଉ ଆମର ଫୁଡ ସେଫ୍ଟି ଅଫିସର ଏଠି ଟମାଟୋ ସସ୍ ଆଉ ଚାଉମିନ ମଞ୍ଚୁରିଆନ ଠେଲାର ଯାଞ୍ଚରେ ବ୍ୟସ୍ତ। ମୁଁ ଗୋଟେ ଉଦାହରଣ ଦଉଥିଲି, ଏ ଫରେନର ଆଉ ଆମ ଏଠିର ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଭିତରେ ତଫାତ ଆଉ ଫରକ। ବୋଧହୁଏ ଏଙ୍କ ପାଖରେ ମଧ୍ୟ ସେତିକି ପାୱାର ଅଛି। ଆପଣ ହିନ୍ଦୀ ଫିଲ୍ମର ଗୋଟେ ମୁଭି ଅଛି, ସେ ମୁଭି ଯଦି ଦେଖିବେ ତାହେଲେ ଜାଣିପାରିବେ ଜଣେ ଫୁଡ ସେଫ୍ଟି ଅଫିସରର ପାୱାର କେତେ, କୋଉ ସ୍ତରକୁ ସେ ଯାଇପାରିଥିଲା। ଏଠି ମଧ୍ୟ ଫୁଡ ସେଫ୍ଟି ଅଫିସରଙ୍କର ସମାନ ପାୱାର ଅଛି, କିନ୍ତୁ ଦୁର୍ଭାଗ୍ୟ ତାଙ୍କ ପାୱାର ଏ ପାୱାର ପ୍ୟାକ୍ ବା ତାଙ୍କ ପାୱାର ସେ ଛୋଟିଆ ପାୱାର ପ୍ୟାକ୍ ଭିତରେ ସୀମିତ ହେଇ ରହିଯାଇଛି। ଆଉ ସେ ଛୋଟ ପାୱାର ପ୍ୟାକ୍ଟି କଣ ବା କୋଉଠୁ ଆସେ ତାହା ମଧ୍ୟ ସମସ୍ତଙ୍କୁ ଜଣା। କେବଳ ଏତିକି ନୁହେଁ, ଆମର ଏଠି ଖାଦ୍ୟ ସୁରକ୍ଷା ଅଧିକାରୀ ଯଦି ଚାହିଁବେ ତାହେଲେ ଷ୍ଟାର ହୋଟେଲ କଣ, ବଡ ବଡ କମ୍ପାନୀକୁ ମଧ୍ୟ ସିଲ୍ କରିଦେବାର ତାକତ ଅଛି।
କିନ୍ତୁ ମୁଁ ଯୋଉ କହିଲି, ଯୋଉ ପାୱାର ପ୍ୟାକ୍ ତାଙ୍କୁ ମିଳିଯାଉଛି, ସେ ପାୱାର ପ୍ୟାକ୍ରେ ତାଙ୍କ ପାୱାର ସୀମିତ ହେଇ ରହିଯାଉଛି। ସରକାରୀ ଦରମା ସହିତ ପାୱାର ପ୍ୟାକ୍ରେ ବେଶ ସେମାନେ ନିଜ ଜୀବନକୁ ଉପଭୋଗ କରୁଛନ୍ତି ଆଉ ନିଜର ଦାୟିତ୍ୱ ଭୁଲି ଯାଇଛନ୍ତି, ନିଜର କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ଆଉ ଏଠି ଲୋକମାନ ବା ଜନସାଧାରଣ ମାନଙ୍କ ପ୍ରତି ଥିବା ଦାୟିତ୍ୱ ଭୁଲି ଯାଇଥିବାରୁ ଜନସାଧାରଣଙ୍କ ଜୀବନକୁ ସେମାନେ ମଧ୍ୟ ବିପଦକୁ ଠେଲୁଛନ୍ତି। ଆଉ ଏ ଅପମିଶ୍ରଣ ପାଇଁ ଆଉ ଲୋକମାନଙ୍କର କ୍ଷତି ପାଇଁ ମଧ୍ୟ କୋଉଠି ନା କୋଉଠି ସେମାନେ ମଧ୍ୟ ଦାୟୀ। ତେବେ ଦୁଇଟି ପୃଥକ ଘଟଣା, ଦୁଇଟି ଘଟଣା ଉପରେ ମୁଁ ଆଲୋଚନା କରୁଥିଲି। ଆଶା କରିବି ଇଏ ପ୍ରକୃତରେ ଯଦି ପ୍ଲାଷ୍ଟିକ ମୁକ୍ତ ସହର ହବା ପାଇଁ ଚାହୁଁଛନ୍ତି ଏ ମହାନଗର ନିଗମର ଅଧିକାରୀ, ତେବେ ସମ୍ପୂର୍ଣ୍ଣ ଏ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଯାହା ଆବଶ୍ୟକ ତାକୁ କରିବେ। ଆଉ ଯଦି ସତରେ ଏ ଅପମିଶ୍ରଣକୁ ରୋକିବା ପାଇଁ ଚାହୁଁଛନ୍ତି ଏ ମହାନଗର ନିଗମର ଖାଦ୍ୟ ସୁରକ୍ଷାର ଅଧିକାରୀ, ତେବେ ସେ ତାଙ୍କର ସମ୍ପୂର୍ଣ୍ଣ କ୍ଷମତାକୁ ଉପଯୋଗ କରିବେ ଲୋକମାନଙ୍କ ସେବାରେ। ଆଉ ଏ ଅପମିଶ୍ରଣ କରୁଥିବା କମ୍ପାନୀ କୁହନ୍ତୁ କିମ୍ବା ଦୋକାନୀ କୁହନ୍ତୁ, ବଡ଼ ବଡ଼ ଷ୍ଟାର ହୋଟେଲ କୁହନ୍ତୁ, ସମସ୍ତଙ୍କ ଉପରେ ସମାନ କାର୍ଯ୍ୟାନୁଷ୍ଠାନ ନେବେ ଆଇନ ଅନୁସାରେ। ତେବେ ମୁଁ ଆଶା କରିବି, ଏଇ ଯୋଉ ସୋସିଆଲ ମିଡିଆ ପୋଷ୍ଟରେ କେବଳ ମହାନଗର ନିଗମର ଅଧିକାରୀ ନିଜର କର୍ତ୍ତବ୍ୟ ବା ନିଜର ବାହାବା ନେବା ପାଇଁ ପୋଷ୍ଟ ନ କରି ସତରେ ନିଜର ଦାୟିତ୍ୱ ନିଭାନ୍ତୁ ଆଉ ସୋସିଆଲ ମିଡିଆ ଜରିଆରେ ଯୋଉ ସନ୍ଦେଶ ଲୋକମାନଙ୍କୁ ସତରେ ଦବା କଥା, ସେ ସନ୍ଦେଶ ଦିଅନ୍ତୁ। ତେବେ ଦେଖିବା କେବେ ଏ ଘଟଣା ବା କେବେ ଏ ଜିନିଷ ହେଇପାରୁଛି। ନମସ୍କାର।